କଳ୍ପନା ଚାୱଲା ପ୍ରଥମ ଭାରତୀୟ ମହିଳା ଯିଏକି ମହାକାଶକୁ ଗବେଷଣା ପାଇଁ ଯାଇଥିଲେ, ଆଉ ସେ ତାଙ୍କ ଜୀବନ କାଳ ଭିତରେ ଦୁଇଥର ସ୍ପେସ୍କୁ ଯାଇଥିଲେ। ପ୍ରଥମ ଯାତ୍ରା ତାଙ୍କର ସଫଳ ଥିଲା, କିନ୍ତୁ ଦ୍ୱିତୀୟ ଥର ସ୍ପେସ୍ରୁ ଫେରିବା ସମୟରେ ଏମିତି କିଛି ହେଲା ଯାହାଫଳରେ ସେ ଆଜି ଇତିହାସ ପୃଷ୍ଠାରେ ଲିପିବଦ୍ଧ। କ'ଣ ଆପଣ ଜାଣନ୍ତି ସେଦିନ କଲମ୍ବିଆ ସ୍ପେସ୍ ସଟଲ ସହିତ କ'ଣ ଘଟିଥିଲା? କ'ଣ ନାସାକୁ ଏ ବିଷୟରେ ଆଗରୁ ଜଣାଥିଲା? ଆଉ ଏ ଦୁର୍ଘଟଣା ପୂର୍ବରୁ କଳ୍ପନାଙ୍କ ମନରେ କି କି ସ୍ୱପ୍ନ ଥିଲା? କଳ୍ପନା 1962 ମସିହା ମାର୍ଚ୍ଚ 16 ତାରିଖରେ ହରିୟାଣାର କର୍ଣ୍ଣାଲରେ ଜନ୍ମ ନେଇଥିଲେ। ପିଲାବେଳରୁ ବହୁତ ଆତ୍ମବିଶ୍ୱାସୀ ଥିଲେ ଆଉ ନିଜ ଚାରି ଭାଇ ଭଉଣୀଙ୍କ ଠାରୁ ସବୁଠାରୁ ଛୋଟ ଥିଲେ ସେ। ସେ ତାଙ୍କର ପ୍ରାଥମିକ ଶିକ୍ଷା ଟାଗୋର ବାଲ ନିକେତନରୁ ପୁରା କରିଥିଲେ। ଏହାପରେ 1976ରେ ସେ ପଞ୍ଜାବର ଏକ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ ହାସଲ କଲେ। ସେତେବେଳେ ଏହି ଶିକ୍ଷା ଗ୍ରହଣ କରିବାରେ ସେ ଏକୁଟିଆ ଜଣେ ଝିଅ ଥିଲେ। 1982ରେ ସେ ଆମେରିକା ଚାଲିଗଲେ। ସେଠି ସେ ୟୁନିଭର୍ସିଟି ଅଫ୍ ଟେକ୍ସାସରୁ ଏରୋସ୍ପେସ୍ ବିଭାଗରୁ ମାଷ୍ଟର ଡିଗ୍ରୀ ହାସଲ କଲେ। ସେତେବେଳେ ତାଙ୍କର ସାକ୍ଷାତ ଜିନ୍ ପିଓରେ ହ୍ୟାରିସନଙ୍କ ସହିତ ହେଇଥିଲା। ଏହାପରେ ସେ 1983ରେ ହ୍ୟାରିସନଙ୍କୁ ବିବାହ କରିଥିଲେ। 1988ରେ ସେ ୟୁନିଭର୍ସିଟି ଅଫ୍ କୋଲୋରାଡୋରୁ ଏରୋସ୍ପେସ୍ ବିଭାଗରୁ PhD ବି ଲାଭ କଲେ। ଠିକ୍ ସେହି ବର୍ଷ ନାସା ସହିତ କାମ କରିବା ଆରମ୍ଭ କଲେ। 1991ରେ ତାଙ୍କୁ ଆମେରିକାରେ ସିଟିଜେନସିପ୍ ବି ମିଳିଗଲା। ଏହାପରେ 1994 ଡିସେମ୍ବରରେ ତାଙ୍କୁ ଅନ୍ତରୀକ୍ଷ ଅଭିଯାନରେ 15 ଜଣଙ୍କ ସହିତ ସାମିଲ କରାଗଲା। ସେତେବେଳେ ତାଙ୍କର ଅଭିଜ୍ଞତାକୁ ଦେଖି ନାସା ତାଙ୍କୁ ଅନ୍ତରୀକ୍ଷର ପ୍ରାଇମ୍ ରୋବୋଟିକ୍ ରିସର୍ଚ୍ଚ ବିଭାଗରେ ନିୟୋଜିତ କଲା। ନଭେମ୍ବର 19, 1997 କଲମ୍ବିଆ ସ୍ପେସ୍ ଷ୍ଟେସନରୁ ଆମେରିକାର ସ୍ପେସ୍ ଷ୍ଟେସନ ବାହାରିଥିଲା ମହାକାଶକୁ। ଏଥିରେ କଳ୍ପନାଙ୍କ ସହିତ 6 ଜଣ ମେମ୍ବର ଥିଲେ। ଏହି ମିଶନକୁ STS-87 ନାଁ ଦିଆଗଲା। ଏହି ମିଶନରେ ସେମାନେ ସ୍ପେସ୍ରେ 15 ଦିନ ଆଉ 16 ଘଣ୍ଟା ବିତେଇଥିଲେ। 5 ଡିସେମ୍ବର 1997 ଏହି ସ୍ପେସ୍ ସଟଲ ପୃଥିବୀକୁ ସଫଳତାର ସହିତ ଫେରି ଆସିଥିଲା। ଏହାପରେ 2001ରେ ପୂର୍ବ ମିଶନର ସଫଳତାକୁ ଦେଖିକି ନାସା ତାର ଦ୍ୱିତୀୟ ମିଶନ ପାଇଁ ସିଲେକ୍ଟ କରିଥିଲା କଳ୍ପନା ଚାୱଲାଙ୍କୁ। ଆଉ ଏହି ମିଶନକୁ ନାଁ ଦିଆଗଲା STS-107। କିନ୍ତୁ ଏଇଠି ଗୋଟିଏ ସମସ୍ୟା ସାମ୍ନାକୁ ଆସିଲା। କଲମ୍ବିଆ ଷ୍ଟେସନରେ ବାରମ୍ବାର ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ଏହି ମିଶନକୁ 18 ଥର ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ଠିକ୍ 2 ବର୍ଷ ପରେ ସ୍ପେସ୍ ସଟଲକୁ ମରାମତି କଲା ପରେ ଶେଷରେ 16 ଜାନୁଆରୀ 2003ରେ ପୁଣି ଥରେ କଲମ୍ବିଆ ଷ୍ଟେସନରୁ ସ୍ପେସ୍ ପାଇଁ ଯାତ୍ରା ଆରମ୍ଭ ହେଲା। ଏହି ମିଶନରେ ସେମାନେ ଠିକ୍ 15 ଦିନ ଆଉ 22 ଘଣ୍ଟା ସ୍ପେସ୍ରେ ରହିଲା ପରେ 1 ଫେବୃଆରୀ 2003କୁ ଯେତେବେଳେ ଏହା ପୃଥିବୀ ଆଡ଼କୁ ବଢ଼ୁଥିଲା, ସେତେବେଳେ ଅଚାନକ ସେମାନଙ୍କୁ ଏକ ଜୋରଦାର ଝଟକା ଲାଗିଲା। ଏହାପରେ ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଲା। ଏମାନେ କିଛି ଭାବିବା ପୂର୍ବରୁ ପବନର ବେଗ ଏତେ ଜୋର ଥିଲା ଯେ ଏମାନଙ୍କର ନିଶ୍ୱାସ ବନ୍ଦ ହେଇଯାଉଥିଲା। ସମସ୍ତେ ବେହୋସ ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କ ଶରୀରର ତାପମାତ୍ରା ବଢ଼ିଗଲା, ଶରୀରରେ ଥିବା ରକ୍ତ ଗରମ ହେବାରେ ଲାଗିଲା। ବାସ୍, ଏହାପରେ ସଟଲରେ ବ୍ଲାଷ୍ଟ ହେଲା ଆଉ ସମସ୍ତେ ନୀରବ ହୋଇଗଲେ। ପୃଥିବୀ ପୃଷ୍ଠରୁ ପାଖାପାଖି 63 କିଲୋମିଟର ଦୂରରୁ ଏହି ବ୍ଲାଷ୍ଟ ହେଇଥିଲା। ଏହି ଘଟଣାର କିଛି ବର୍ଷ ପରେ ଏହା ଜଣାପଡ଼ିନଥିଲା କି ଏହା କେମିତି ସମ୍ଭବ ହେଲା। ସାରା ଦୁନିଆ ଏହା ଭାବୁଥିଲା କି କୋଉଠି ନା କୋଉଠି ମେମ୍ବରମାନଙ୍କ ପକ୍ଷରୁ କିଛି ଭୁଲ ହେଇଥିବ ବୋଧହୁଏ। ଯେତେବେଳେ ନାସା ଏ ବିଷୟରେ ଗବେଷଣା ଆରମ୍ଭ କଲା, ସେତେବେଳେ ସବୁ ସତ କଥା ସାମ୍ନାକୁ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ନାସାର କହିବା କଥା ହେଲା କି ଏହା ଏକ ଇନ୍ସୁଲେସନ ଫୋମ୍ ପାଇଁ ହେଇଥିଲା। ଆପଣ ଭାବୁଥିବେ ଏହା କ'ଣ, ଏହା ପାଇଁ ଏତେ ବଡ଼ ଘଟଣା କେମିତି ଘଟିଲା? ଏହାର କାରଣ ମୁଁ ଆଜି କହୁଛି। ଯେତେବେଳେ କେହି ସ୍ପେସ୍କୁ ଯାଏ, ସେତେବେଳେ ସେମାନଙ୍କୁ ଏକ ରକେଟର ସାହାଯ୍ୟରେ ପଠାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ରକେଟକୁ ଅନ୍ତରୀକ୍ଷକୁ ପଠାଇବାକୁ ହେଲେ ଗ୍ରାଭିଟିକୁ ଭେଦ କରିକି ଆଗକୁ ଯିବାକୁ ପଡ଼େ। ଏଇଥିପାଇଁ ଦରକାର ପଡ଼େ ଫୁଏଲ୍। କିନ୍ତୁ ଏ ଫୁଏଲ୍ ଦୁଇ ପ୍ରକାରର ହେଇଥାଏ, ପ୍ରଥମ ଲିକ୍ୱିଡ଼ ଆଉ ସେକେଣ୍ଡ Hard fuel. Liquid ଫୁଏଲରେ ଅଧିକ ମାତ୍ରାରେ ଲିକ୍ୱିଡ ଅକ୍ସିଜେନ ଆଉ ଲିକ୍ୱିଡ ହାଇଡ୍ରୋଜେନ ପ୍ରୟୋଗ କରାଯାଏ। ରକେଟର ବାହାରେ ଏକ ବାଇପୋଡ୍ରାମର ଏକ ଲେୟର ବ୍ୟବହାର କରାଯାଏ ଆଉ ଏଠି ଲଗାଯାଏ ସ୍ପେସ୍ ସଟଲକୁ, କାହିଁକି ନା ସ୍ପେସ୍ ସଟଲ ରକେଟ ଟ୍ୟାଙ୍କରେ ଆଟାଚ୍ ହେଇଥାଏ ଆଉ ସେଥିପାଇଁ ଏହାର ବିପଦ ସବୁଠାରୁ ଗରମ ପାଇଁ ହେଇଥାଏ ଆଉ ଏହି ହିଟ୍ 3000 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। ସ୍ପେସ୍ ସଟଲକୁ ସୁରକ୍ଷିତ କରିବା ପାଇଁ ବହୁତ ପ୍ରକାର ମେଟେରିଆଲ ବ୍ୟବହାର କରାଯାଏ। ଏହି ମେଟେରିଆଲକୁ ଛୋଟ ଛୋଟ କରି ପ୍ରସ୍ତୁତ କରାଯାଏ ଆଉ ଯାହାକୁ ସ୍ପେସ୍ ସଟଲର ଉପର ଭାଗରେ ଲଗାଯାଏ, ଯାହା ପାଖାପାଖି 1200 ଡିଗ୍ରୀ ତାପମାତ୍ରାକୁ ନିଜ ଭିତରେ ସମ୍ଭାଳି ନିଏ। ଏହାପରେ ସ୍ପେସ୍ ସଟଲର ତଳପଟୁ ଲଗାଯାଏ ଡାର୍କ ଟାଇଲ୍ସ, ଯାହା ଏହାକୁ 2300 ଡିଗ୍ରୀ ତାପମାତ୍ରା ଠାରୁ ରକ୍ଷା କରେ। ଆଉ ସବୁଠାରୁ ବେଶୀ ତାପମାତ୍ରା ଯିଏ ସମ୍ଭାଳେ ସିଏ ହେଉଛି ସ୍ପେସ୍ ସଟଲର ୱିଙ୍ଗସ୍, ଯେଉଁଥିପାଇଁ ଏଥିରେ ବ୍ୟବହାର କରାଯାଏ RCC। ଆରସିସିର ମାନେ ହେଲା ରେନଫୋର୍ସ କାର୍ବନ ଆଣ୍ଡ କାର୍ବନ, ଯାହା ଏହାକୁ 3000 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରୁ ସୁରକ୍ଷିତ ରଖେ। କିନ୍ତୁ ଯେତେବେଳେ ଏହି ସ୍ପେସ୍ ସଟଲକୁ ଅନ୍ତରୀକ୍ଷକୁ କଳ୍ପନାଙ୍କ ପାଇଁ ଛଡ଼ାଯାଉଥିଲା, ସେତେବେଳେ ଟ୍ୟାଙ୍କରେ ବ୍ୟବହାର କରାଯାଇଥିବା ଇନ୍ସୁଲେସନ୍ ଫୋମ୍ର ଏକ ଛୋଟ ଭାଗ ସ୍ପେସ୍ର ବାମ ପାର୍ଶ୍ୱରେ ଥିବା ପଙ୍ଖାରେ ଥିବା ରେନଫୋର୍ସ କାର୍ବନରେ ଯାଇକି ପିଟି ହେଇଥିଲା, ଯାହାଫଳରେ ଏଥିରେ 10 ଇଞ୍ଚର ଗଭୀର ଗାତ ହେଇଯାଇଥିଲା। ଆପଣ କେବେ ବି ଭାବିନଥିବେ କି ଇନ୍ସୁଲେସନ ଫୋମ୍ର ଏକ ଛୋଟ ଭାଗ ସ୍ପେସ୍କୁ ଏତେ ବଡ଼ ନଷ୍ଟ କରିବ ବୋଲି। ଏହାପରେ କ'ଣ ହେଲା ନା, ଯେତେବେଳେ ସ୍ପେସ୍ ଷ୍ଟେସନ ପୃଥିବୀକୁ ଆସିବା ସମୟରେ ଏହା ପବନର ବେଗକୁ ସମ୍ଭାଳି ପାରିନଥିଲା, ଯାହାଫଳରେ ସ୍ପେସ୍ ଷ୍ଟେସନରେ ଭୟାନକ ରୂପରେ ନିଆଁ ଲାଗିଗଲା ଆଉ ଏହା ପୃଥିବୀ ପୃଷ୍ଠରେ ପହଞ୍ଚିବା ଆଗରୁ ସବୁ ନଷ୍ଟ ହେଇଗଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ନାସା ଏସବୁକୁ ଦେଖି ସାରିଥିଲା ଆଉ ଜାଣି ବି ସାରିଥିଲା ଆଉ ଏହା ବି ଜାଣିଥିଲା କି ସମସ୍ତ ସଦସ୍ୟ କେବେ ବି ପୃଥିବୀ ପୃଷ୍ଠରେ ସୁରକ୍ଷିତ ପହଞ୍ଚି ପାରିବେ ନାହିଁ, ଯାହାଫଳରେ ନାସା ଏ ବିଷୟରେ ନିଜର ସମସ୍ତ ସଦସ୍ୟମାନଙ୍କ ପାଖରେ ମିଛ କଥା ହିଁ କହିଥିଲା। ଆଉ ଏହାପରେ अंतरिक्ष के दीवाने अंतरिक्ष में खो गए।